ଦିବ୍ୟାଙ୍ଗ ହୋଇ ବି ଦାୟିତ୍ୱରେ କେବେ ହେଳା କରନ୍ତି ନାହିଁ। ପ୍ରତିଦିନ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ମାଟିରେ ହାତ ଗୋଡ଼ ଲଗାଇ ନଇଁ ନଇଁ ଧାଇଁ ଆସନ୍ତି ଅଙ୍ଗନବାଡ଼ି ଦିଦି। ପିଲାଟି ଦିନରୁ ସିଧା ହୋଇ ଚାଲିପାରୁ ନଥିବା ବାଲେଶ୍ୱର ଜିଲ୍ଲା ଭୋଗରାଇର ସଞ୍ଜୁଲତା ବେହେରା ପରିବାର ଉପରେ ବୋଝ ହୋଇନାହାନ୍ତି। ଅଙ୍ଗନବାଡ଼ିରେ ଚାକିରି କରି ନିଜର ଦାୟିତ୍ୱ ନିଜେ ବହନ କରୁଛନ୍ତି।
କର୍ତ୍ତବ୍ୟ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଏହି ଅକ୍ଷମତା ମନକୁ ଅଧିକ ଶକ୍ତ କରିଛି, ବଞ୍ଚିବା ଶିଖାଇଛି। ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁଲତାନପୁର ପଞ୍ଚାୟତ ବାଗରୁଗି ଗାଁର ଅଙ୍ଗନବାଡ଼ି ଦିଦି ସଞ୍ଜୁଲତା ବେହେରା। ସଳଖି ଚାଲିପାରନ୍ତିନି, ତଥାପି ସଂଘର୍ଷ କରି +2 ପାସ୍ କରିଛନ୍ତି। ଆଉ ବାପା ମାଙ୍କ ଉପରେ ବୋଝ ନ ହୋଇ ନିଜ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ଭାବେ ନିଯୁକ୍ତି ପାଇ ପିଲାଙ୍କୁ ଦେଉଛନ୍ତି ଶିକ୍ଷା। ହାତରେ ଭରା ଦେଇ ଅଙ୍ଗନବାଡ଼ି ସେଣ୍ଟର ପର୍ଯ୍ୟନ୍ତ ଆସନ୍ତି। କେବେ କର୍ତ୍ତବ୍ୟରେ ଖିଲାପ କରନ୍ତିନି। ନାଚ ଗୀତରେ ପିଲାଙ୍କୁ ପଢ଼ାନ୍ତି।
ଘର ନାହିଁ ମୋର, ସେଥିପାଇଁ ଅସୁବିଧା ହେଉଛି। ବର୍ଷା ଦିନେ ବହୁତ ଅସୁବିଧା ହେଉଛି। ମୋ ସହାୟିକା ବି ରୋଷେଇବାସ କରିବା ପାଇଁ ଅସୁବିଧା ହେଉଛି। 10 ବର୍ଷ ହେଇଗଲାଣି ଚାକିରି ଭିତରୁ ସିଏ ତାଙ୍କ ଘରୁ ରୋଷେଇବାସ କରି ନେଇ ଆସନ୍ତି। ତାପରେ ବର୍ଷା ହେଲେ ତ ସେଇନା ବି ଅସୁବିଧା ବି, ତଥାପି ସେ ନେଇକି ଆସନ୍ତି। ତେଣୁ ମୁଁ ଚାହୁଁଛି ଯେ ଗୋଟେ ସରକାର ଯେମିତି ଶୀଘ୍ର ଗୋଟେ ଅଙ୍ଗନବାଡ଼ି ଘର କରିଦେଲେ ମୋତେ ସୁବିଧା ହୁଅନ୍ତା। ଏଠି ପାଣି ଫାଣି, ଇଲେକ୍ଟ୍ରିକ୍ କୌଣସି ବି ସୁବିଧା ନାହିଁ।
ଦିବ୍ୟାଙ୍ଗ ହେଇକି ମଧ୍ୟ ସେ ତାଙ୍କ ଘର ପାଖରୁ ଏଇଠି ଅଙ୍ଗନବାଡ଼ି ସେ ତାଙ୍କ ହାତ ମାଧ୍ୟମରେ ଚାଲି ପିଲାଙ୍କ କେମିତି ପାଠ ପଢ଼ାରେ ସୁବିଧା ହେବ, ସେ ଆସିକି ଏଠି ପହଞ୍ଚୁଛନ୍ତି। ପହଞ୍ଚିଲା ପରେ ବି ଦେଖାଉଛନ୍ତି ଯେ ମୁଁ କେମିତି ଗୋଟେ ଦିବ୍ୟାଙ୍ଗ ହ୍ୟାଣ୍ଡିକ୍ୟାପ୍ ହେଇକି ମୁଁ କେମିତି ସମସ୍ତ ସକ୍ଷମ ହେଇପାରିଛି ନିଜ ପାଇଁ। ତ ଏଇଟା ସମସ୍ତଙ୍କ ହ୍ୟାଣ୍ଡିକ୍ୟାପ୍ ଯେତିକି ଅଛନ୍ତି, ଦିବ୍ୟାଙ୍ଗ ଯେତିକି ଅଛନ୍ତି, ସମସ୍ତଙ୍କ ପାଇଁ ସେ ଗୋଟେ ଉଦାହରଣ।
ସଂଘର୍ଷ ଯେ ସଫଳତା ଆଣିଦିଏ, ତାହା ବୋଧହୁଏ ସଞ୍ଜୁଙ୍କୁ ଦେଖିବା ପରେ ଯେ କେହି ବି ଅନୁଭବ କରିପାରିବେ। ସ୍ଥାୟୀ ଅଙ୍ଗନବାଡ଼ି ଗୃହ ନଥିବାରୁ ଗାଁ ମଝିରେ ଏକ ବାଉଁଶ ଘେରା ଘରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ସଞ୍ଜୁ। ସ୍ଥାନୀୟ ଲୋକେ କହିଛନ୍ତି, ଅଙ୍ଗନବାଡ଼ି ଗୃହ ନଥିବାରୁ ପିଲାମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣେ ଭୋଗରାଇ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ଗୃହ ଯୋଗାଇ ଦିଆଯିବ। ଭୋଗରାଇ ସିଡିପିଓ କହିଛନ୍ତି, ଅଙ୍ଗନବାଡ଼ି ଗୃହ ପାଇଁ ଟଙ୍କା ଆସିଛି, କେବଳ ଜାଗା ଚିହ୍ନଟ ହେଲେ କାର୍ଯ୍ୟ ଆରମ୍ଭ ହେବ।
10 ବର୍ଷ ହେଲା ଚାକିରି ହେଲା, ସେ ଘରୁ ରୋଷେଇ କରି ଆଣିକି ଦେଉଛି। ଆଉ ଏଠି ସୁବିଧା ନାହିଁ। ଗୋଟେ ଆଜବେଷ୍ଟସ୍ ଟିଣ ଗରମ ହେଉଛି, ଛୁଆମାନେ ବି ବହୁତ ଇଏ ହେଉଛନ୍ତି। ଲାଇନ୍ ନାହିଁ, ଆଉ ପାଣି ନା ବାଥରୁମ୍ ନା କିଛି କିଛି ଅସୁବିଧା, ସବୁ ଅସୁବିଧା।
ତାର ବିଲ୍ଡିଂ ସାଙ୍କସନ୍ ହେଇଛି କି ନା, ସେ ଷ୍ଟାଟସ୍ ଚେକ୍ କରିକି କହିବେ। ଆଉ ଯଦି ସେମିତିଆ କ'ଣ ପ୍ରୋବ୍ଲେମ୍ ଅଛି, ଆମେ ସ୍ପଟ୍ ଭିଜିଟ୍ ଟିକେ କରେଇଦେବା। ଆଉ ଲ୍ୟାଣ୍ଡର କ'ଣ ଆରେଞ୍ଜମେଣ୍ଟ ଅଛି, ଡିସ୍ପ୍ୟୁଟ୍ କ'ଣ ଅଛି, ଦେଖିକି ତାକୁ ସେଟଲ୍ କରିବା।
ଆଗରୁ ଯୋଉ ଆଲଟମେଣ୍ଟଟା ହେଇଥିଲା, ସେଇଟା କରିକି ବହୁତ କମ ଆଲଟମେଣ୍ଟ ଆସିଥିଲା। ବର୍ତ୍ତମାନ ଇଏରେ ସେଇଟା ହେଇପାରୁନି। ଆଉ ଗାଁ ଲୋକ ଗୋଟେ ଲେଖା ଦେଇଛନ୍ତି, ସେଇଟା ଆମେ ତହସିଲ ଅଫିସକୁ ଫରୱାର୍ଡ କରିବୁ। ତାପରେ ଶୀଘ୍ର ଯଥାଶୀଘ୍ର ଘର କରିବାର ବ୍ୟବସ୍ଥା କରିବୁ।
ଭୋଗରାଇରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।